ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଦକ୍ଷିଣ ଭାରତ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ତେଲେଙ୍ଗାନାରେ ସିକନ୍ଦରାବାଦ ରେଳ ଷ୍ଟେସନରେ ପହଞ୍ଚି ସିକନ୍ଦରାବାଦ ତିରୁପତିର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସେପଟେ ଟ୍ରେନ୍ ଗଡ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଯାଞ୍ଚ କରିଥିଲେ ଏବଂ ସ୍କୁଲ ପିଲାମାନଙ୍କ ସହ କଥାବାର୍ତ୍ତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ସିଏନ୍ଜି ଓ ପ୍ରାକୃତିକ ଗ୍ୟାସ ଦର। ସିଏନ୍ଜି 8 ଟଙ୍କା 13 ପଇସା ଓ ପିଏନ୍ଜି 5 ଟଙ୍କା 6 ପଇସା ହ୍ରାସ ହୋଇଛି। ଭାରତ ସରକାରଙ୍କ ନୂଆ ଗ୍ୟାସ ଦର ନିର୍ଦ୍ଧାରଣ ଫର୍ମୁଲା ଆଧାରରେ ବର୍ତ୍ତମାନ ସିଏନ୍ଜି, ପିଏନ୍ଜି ମୂଲ୍ୟ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଶ୍ରେଷ୍ଠ ପଞ୍ଚାୟତ ହିଞ୍ଜିଳି। ସେପଟେ ଓଡ଼ିଶାର ପଞ୍ଚାୟତ ରାଜ ବ୍ୟବସ୍ଥା ଦେଶରେ ସର୍ବୋତ୍ତମ। ତୃଣମୂଳ ସ୍ତରରେ ନିରନ୍ତର ବିକାଶ ଲାଗି ଓଡ଼ିଶାକୁ ମିଳିବ ସମ୍ମାନ। ଗଞ୍ଜାମ ଜିଲ୍ଲା ହୋଇଛି ଦେଶର ଶ୍ରେଷ୍ଠ ଜିଲ୍ଲା ପଞ୍ଚାୟତ। ଏହା ସହ ହିଞ୍ଜିଳି ଦେଶର ଶ୍ରେଷ୍ଠ ବ୍ଲକ ପଞ୍ଚାୟତର ମାନ୍ୟତା ପାଇଛି। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ କେନ୍ଦ୍ର ସରକାର ଓଡ଼ିଶାକୁ ସମ୍ମାନିତ କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କାଳବୈଶାଖୀ ପାଇଁ ଆଜି ଓଡ଼ିଶାର 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଟ୍ରଫ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ଦିନରେ ତାତି ସହିତ ଅପରାହ୍ନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଜାରି ରହିଛି। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ପବନ ବୋହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନରୁ ଖାଲି ଇସ୍ପାତ ଶିଳ୍ପ ନୁହେଁ, ଅନ୍ୟ କ୍ଷେତ୍ରରୁ ନିବେଶ ଆସିବାର ବାଟ ଖୋଲିଛି। ଓଡ଼ିଶାରୁ ଦକ୍ଷିଣ ପୂର୍ବ ଏସିଆ ଓ ଜାପାନ ଯାଏ ସ୍ୱତନ୍ତ୍ର ସିପିଂ ଲାଇନ୍ ତିଆରି ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଞ୍ଜିପତିମାନଙ୍କ ସହ ଆଲୋଚନା କରି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସହିତ ଗ୍ରୀନ୍ ଆମୋନିଆ ପରିବହନ ପାଇଁ ପାରାଦୀପ, ଗୋପାଳପୁର ଓ ଧାମରା ବନ୍ଦରରୁ ଜାପାନକୁ ସ୍ୱତନ୍ତ୍ର ସିପିଂ କରିଡର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଜିରଙ୍ଗା ଜାତୀୟ ଉଦ୍ୟାନଠାରେ ଗଜ ଉତ୍ସବ 2023ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି ଯେ ପ୍ରକୃତି ଏବଂ ମାନବତା ମଧ୍ୟରେ ବହୁତ ପବିତ୍ର ସମ୍ପର୍କ ରହିଛି। ପ୍ରକୃତିକୁ ସମ୍ମାନ କରିବାର ସଂସ୍କୃତି ଆମ ଦେଶର ପରିଚୟ ହୋଇ ରହି ଆସିଛି ବୋଲି ରାଷ୍ଟ୍ରପତି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଖାତାକୁ ଆସିବ ଅଧିକ ପେନସନ ଟଙ୍କା। ଯଦି ଆପଣ ମଧ୍ୟ ଅଧିକ ପେନସନ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ପୂର୍ବ ଅପେକ୍ଷା ଅଧିକ ପେନସନ ପାଇବା ପାଇଁ ଏକ ନୂଆ ସୁଯୋଗ ଅଛି। ଇପିଏଫ୍ଓ ଅଧୀନରେ ଆପଣ ଅଧିକ ପେନସନ ପାଇବା ପାଇଁ ମେ 3 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଇପିଏଫ୍ଓ ଦ୍ୱାରା ଆବେଦନ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ଥିଲା ମାର୍ଚ୍ଚ 3। ବର୍ତ୍ତମାନ ଏହାକୁ ଆଉ 2 ମାସ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2025 ସୁଦ୍ଧା ଡାଟା ହବରେ ପରିଣତ ହେବ ଓଡ଼ିଶା। ଆସିଲେଣି ରିଜର୍ଭ ବ୍ୟାଙ୍କ ସମେତ ପାଞ୍ଚଟି କମ୍ପାନୀ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2023 ଆଜି ମୁମ୍ବାଇ ଚେନ୍ନାଇ ମଧ୍ୟରେ କଡ଼ା ଟକ୍କର। ପ୍ରଥମ ବିଜୟ ଲକ୍ଷ୍ୟରେ ମୁମ୍ବାଇ, ସେପଟେ ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ଚେନ୍ନାଇ ସୁପର କିଙ୍ଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷକୁ ପ୍ରଦୂଷଣରେ 7 ନିୟୁତରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ସେପଟେ ରୋଗମୁକ୍ତ ସୁସ୍ଥ ଜୀବନଯାପନ କରିବା ସମସ୍ତଙ୍କର ସ୍ୱପ୍ନ। ମାତ୍ର ବିଭିନ୍ନ ପ୍ରଦୂଷଣର ପରିମାଣ ସ୍ୱରୂପ ଆମେ ବିଭିନ୍ନ ସମସ୍ୟାରେ ପଡ଼ୁଛୁ ଏବଂ ରୋଗର ସମ୍ମୁଖୀନ ହେଉଛି। ସେପଟେ ଦୁନିଆର ପ୍ରତି 10 ଜଣଙ୍କ ମଧ୍ୟରୁ 9 ଜଣ ପ୍ରଦୂଷିତ ବାୟୁକୁ ନିଶ୍ୱାସରେ ଗ୍ରହଣ କରୁଛନ୍ତି। ସେହିପରି ପ୍ରତିବର୍ଷ ବିଶ୍ୱରେ 7 ନିୟୁତରୁ ଅଧିକ ଲୋକଙ୍କ ବାୟୁ ପ୍ରଦୂଷଣ ପାଇଁ ମୃତ୍ୟୁ ହେଉଥିବାର ଖବର ଆସିଛି। ଖବର, ଆଉ ରହିବନି ଯୁକ୍ତ ଦୁଇ ଏବଂ ମେଟ୍ରିକର ବୋର୍ଡ଼ ପରୀକ୍ଷା ଟେନସନ, ଉଠିଯିବ ମେଟ୍ରିକ ବୋର୍ଡ଼ ପରୀକ୍ଷା। ସେପଟେ ଶିକ୍ଷା ବ୍ୟବସ୍ଥା ନୀତି ନିୟମରେ ଯୁଗାନ୍ତକାରୀ ପରିବର୍ତ୍ତନ ହେବ। ଦୀର୍ଘ ବର୍ଷରୁ ଦେଶରେ ଚାଲି ଆସୁଥିବା ମେଟ୍ରିକ ବୋର୍ଡ଼ ପରୀକ୍ଷାର ପାଟର୍ନକୁ ସୁଧାରିବା ପାଇଁ ନୂଆ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ଆଗାମୀ ଦିନରେ ଦଶମ ବୋର୍ଡ଼ ପରୀକ୍ଷା ଉଠିଯିବ। ପ୍ରସ୍ତାବ ଅନୁସାରେ ଏଣିକି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଆଠଟି ସେମିଷ୍ଟାର ପରୀକ୍ଷା ହେବ କିମ୍ବା ଆଠଟି ବୋର୍ଡ଼ ପରୀକ୍ଷା ହେବ। ଅର୍ଥାତ୍ ନବମରୁ ଦ୍ୱାଦଶ ଯାଏଁ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଦୁଇଟି ପରୀକ୍ଷା ଦେବାକୁ ହେବ। ନୂଆ ଜାତୀୟ ଶିକ୍ଷାନୀତି ଆସନ୍ତା ବର୍ଷରୁ ଲାଗୁ ହୋଇପାରେ। ଫଳରେ ଆଗାମୀ ଦିନରେ ଦଶମ ବୋର୍ଡ଼ ପରୀକ୍ଷା ଉଠିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ, ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘର ମିଳୁନି। ତାହା ସହିତ ପକ୍କା ଘରକୁ ନେଇ ଆସିଛି ନୂଆ ଅପଡେଟ୍। ଏବେ ରାଜ୍ୟ ଏବଂ କେନ୍ଦ୍ର ସରକାର ନିର୍ବାଚନ ଥିବାରୁ ଲୋକଙ୍କୁ ଅଧିକ ଫୋକସ୍ ଦେଉଛନ୍ତି। ତେଣୁ 2024 ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ମୋଦି ସରକାର। ଏବେ 8.5 ଲକ୍ଷରୁ ଅଧିକ ଲୋକଙ୍କୁ ଓଡ଼ିଶାରେ ପକ୍କା ଘର ମିଳିଛି। ତାହା ସହିତ ଆଗାମୀ 2 ମାସ ମଧ୍ୟରେ ପାଖାପାଖି 2 ଲକ୍ଷରୁ ଅଧିକ ଓଡ଼ିଆ ଲୋକଙ୍କୁ ପକ୍କା ଘର ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ, ଯାହାରି ଫଳରେ ଆପଣଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ଯଦି ଆପଣଙ୍କର ପ୍ରକୃତରେ ଚାଳ ଛପର ଘର ଅଛି, ତେବେ ଆପଣଙ୍କୁ 100% ପକ୍କା ଘର ମିଳିବ। ଏଥିପାଇଁ ଆପଣଙ୍କୁ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆବେଦନ କଲେ ବ୍ଲକ ଅଫିସରୁ ଷ୍ଟାଫ୍ ଆସିବେ। ଯଦି ଆପଣଙ୍କର ପ୍ରକୃତରେ ଚାଳ ଛପର ଘର, ତେବେ ଆପଣଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଓଡ଼ିଶାରେ ପାଖାପାଖି 7 ଲକ୍ଷରୁ ଅଧିକ ଲୋକଙ୍କୁ ପକ୍କା ଘର ମିଳିବାକୁ ଯାଉଥିବା ବେଳେ ବର୍ତ୍ତମାନ ମାତ୍ର 2 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିପାରିବ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ନାବାଳକଙ୍କୁ 25,000 ଫାଇନ୍। ଯଦି ଆପଣ ନିଜ ପିଲାକୁ ଗାଡ଼ି ଦେଉଛନ୍ତି, ତେବେ ସାବଧାନ ରୁହନ୍ତୁ। ସେପଟେ ନାବାଳକଙ୍କୁ ବାଇକ୍ ଚଳାଇବା ପଡ଼ିଲା ମହଙ୍ଗା। ନୟାଗଡ଼ ଆରଟିଓ ଧରପଗଡ଼ ବେଳେ ଧରା ପଡ଼ିଲେ ନାବାଳକ। ଦୁଇ ଚକିଆ ଯାନ ଚଲାଉଥିବା ତିନି ଜଣ ନାବାଳକଙ୍କୁ ଫାଇନ୍ କାଟିଛି ନୟାଗଡ଼ ଆରଟିଓ। ଜଣକୁ 25,000 ଟଙ୍କା ଲେଖାଏଁ ତିନି ଜଣଙ୍କୁ ମୋଟ 75,000 ଟଙ୍କା ଫାଇନ୍ କାଟିଛି ଆରଟିଓ ବୋଲି ଖବର ମିଳିଛି। ଯଦି ଆପଣ ନିଜ ପିଲାକୁ ଗାଡ଼ି ଦେଉଛନ୍ତି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ 25,000 ଟଙ୍କା ଲେଖାଏଁ ଫାଇନ୍ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଛୁଟି କଟାଇବା ପାଇଁ ମନା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଯୁବକମାନଙ୍କୁ ମିଛ କୁହନ୍ତୁ ନାହିଁ ବୋଲି ବିଜେପି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛି। ସେପଟେ ଜାପାନରୁ କିଛି ନୂଆ ଶିଳ୍ପ ଆସୁଛି ନା ପୁରୁଣା ବହିରେ ନୂଆ ମଲାଟ ମଡ଼ାଉଛନ୍ତି ରାଜ୍ୟ ସରକାର? ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍ ବିଭିନ୍ନ କାର୍ଯ୍ୟ ବାହାନାରେ ବିଦେଶରେ ଛୁଟି କାଟୁଛନ୍ତି ବୋଲି ଓଡ଼ିଶା ବିଜେପି ନବୀନ ସରକାରଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ଚାଲାକି ଉପରେ ଲାଗିପାରିବ ଲଗାମ। ଅରୁଣାଚଳ ପ୍ରଦେଶରେ ଡ୍ରାଗନର ମନମାନି ଉପରେ ଏବେ ରୋକ ଲଗାଇବ ଭାରତ। ଅକ୍ସାଇ ଚୀନକୁ ଭାରତର ନାମ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ବିଭିନ୍ନ ସ୍ଥାନରେ ନାମ ଫଳକ ଲଗାଇ ଚୀନକୁ ସିଧା ସିଧା ଟାର୍ଗେଟ କରିପାରିବେ କେନ୍ଦ୍ର ସରକାର ବୋଲି ବୈଦେଶିକ ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆସନ୍ତା 11 ତାରିଖରେ ରାଜସ୍ୱ ଆୟୋଗଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହେବ। ଏହା ପୂର୍ବରୁ ସମସ୍ତ ବିଭାଗ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିଭଳି ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରାକୁ ପ୍ରସ୍ତୁତ କରାଯିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତାହା ସହିତ ଜୁନ୍ 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। 28 ତାରିଖରେ ବାହୁଡ଼ା ଓ 29 ତାରିଖରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ ବୋଲି ଖବର ଆସିଛି। ଏହି ଖବର, ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ମାର୍ଚ୍ଚ ମାସ ଶେଷ ସପ୍ତାହରେ 329 ମିଲିୟନ ଡଲାର ଅର୍ଥାତ୍ 32.9 କୋଟି ଡଲାର ହ୍ରାସ ପାଇ 578.449 ବିଲିୟନ ଡଲାରରେ ପହଞ୍ଚିଛି। ଏହା ପୂର୍ବ 2 ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାରରେ ଭଲ ବୃଦ୍ଧି ଘଟିଥିଲା, କିନ୍ତୁ ଏବେ ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ବାଇପାସରେ ନିର୍ମାଣାଧୀନ ବ୍ରିଜ ଗାର୍ଡର ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ପୂର୍ତ୍ତ ବିଭାଗ ଡିଭିଜନ 1ର ତିନି ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ଏହି ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କଲେ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।